ନମସ୍କାର। ମୀନ ରାଶିର ସମସ୍ତ ଲୋକଙ୍କୁ ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣଙ୍କ ଜୀବନରେ ଯାହା ବି ନକାରାତ୍ମକ ସ୍ଥିତି ଦେଖାଯାଉଥାଉ ନା କାହିଁକି, ମୁଁ 100% ଗ୍ୟାରେଣ୍ଟି ସହ କହିବି ଯେ 13 ଅଗଷ୍ଟ 2025ରୁ ଆପଣ ପୁଣି ଥରେ ଏକ ଭଲ ସ୍ଥିତିକୁ ଫେରିବାକୁ ଯାଉଛନ୍ତି ଏବଂ ଏଥର ଲୋକମାନେ ଯେତେ ପ୍ରୟାସ କଲେ ସୁଦ୍ଧା ସେମାନେ ଆପଣଙ୍କର ସଫଳତାକୁ ରୋକିପାରିବେ ନାହିଁ। ବର୍ତ୍ତମାନ ଆପଣ ଶନିଙ୍କ ଷଡ଼ଯନ୍ତ୍ର ଦେଇ ଗତି କରୁଥାନ୍ତୁ କି ଅନ୍ୟ କୌଣସି ଗ୍ରହର ପ୍ରଭାବ ଦେଇ ଗତି କରୁଥାନ୍ତୁ, କିନ୍ତୁ 13 ଅଗଷ୍ଟରୁ ଆପଣଙ୍କ ପାଇଁ ଆରମ୍ଭ ହେଉଥିବା ଏହି ସମୟ ଆପଣଙ୍କୁ ଆଗାମୀ ଏକ ବର୍ଷ ମଧ୍ୟରେ କମବ୍ୟାକ୍ କରିବାକୁ ବାଧ୍ୟ କରିବ। ତେବେ ବନ୍ଧୁଗଣ, ଏହାର ଅର୍ଥ କ'ଣ? ମୁଁ କାହିଁକି ଏହା କହୁଛି? କାରଣ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଯେ ଆପଣଙ୍କ କୁଣ୍ଡଳୀର ଲଗ୍ନେଶ ଦେବଗୁରୁ ବୃହସ୍ପତି ରାହୁଙ୍କ ଜଞ୍ଜାଳରୁ ମୁକ୍ତ ହୋଇ ନିଜ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି ଏବଂ ଏହି ପରିସ୍ଥିତିରେ ଦେବଗୁରୁ ବୃହସ୍ପତି 100 ଗୁଣ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। ବର୍ତ୍ତମାନ ସେ ଦୁଇଟି କେନ୍ଦ୍ରର ଅଧିପତି ହେବା ସହିତ କେନ୍ଦ୍ର ଘରେ ରାହୁଙ୍କ ଜଞ୍ଜାଳରୁ ମୁକ୍ତ ହୋଇ ଏବେ ସେ ମୀନ ରାଶିର ଲୋକଙ୍କୁ ଶୁଦ୍ଧିକରଣରେ ଲାଭ ଦେବାକୁ ଚାହିଁବେ। ଶନିଙ୍କ ସାଢ଼େ ସାତି ଆପଣଙ୍କ ପାଇଁ ଯାହା ବି ନକାରାତ୍ମକ ଦିଗ ଆଣିଥାଉ ନା କାହିଁକି, ଏହି ସମୟରେ ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ ଏବଂ ବିଶେଷ କରି ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ଆପଣ ବହୁତ ଲାଭ ମଧ୍ୟ ପାଇବେ। ତାହେଲେ ଆସନ୍ତୁ ଜାଣିବା ଆପଣ କ'ଣ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ପାଇବେ। ପ୍ରଥମ ସ୍ଥିତିରେ ଅତୀତରେ ଆପଣଙ୍କ ପାଇଁ ଯେଉଁ ଚାପ ରହିଥିଲା, ଆପଣ ନିଜ ମନରେ ଯେଉଁ ନକାରାତ୍ମକତାର ଏକ ଦୋକାନ ଖୋଲିକି ବସିଥିଲେ, ଆପଣ ଭାବୁଥିଲେ ଯେ ମୁଁ ହୁଏତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ହିଁ ଏହି ଦୁନିଆକୁ ଆସିଛି, ମୋର କାମ କେବେ ବି ଠିକରେ ହୋଇପାରିବ ନାହିଁ, ଯଦି କୌଣସି ରାଶି ସବୁଠାରୁ ଖରାପ ହୋଇଥାଏ ତେବେ ତାହା ହେଉଛି ମୋର ରାଶି, ମୁଁ କାମରେ ସଫଳତା ପାଇବା କେବେ ବି ସମ୍ଭବପର ନୁହଁ। ଏହି ପ୍ରକାରର ଯେଉଁ ନକାରାତ୍ମକ ମନୋଭାବର ଦୋକାନ ଯାହା ଆପଣ ନିଜ ମନରେ ଖୋଲିଥିଲେ, ଏହାକୁ ମୁଁ ଗ୍ୟାରେଣ୍ଟି ସହ ଲିଖିତ ଭାବରେ ଦେଉଛି ଯେ ଏହି ଦୋକାନ 13 ଅଗଷ୍ଟ ପରେ ବନ୍ଦ ହୋଇସାରିଛି। ଆଗାମୀ ସମୟରେ ନକାରାତ୍ମକ ଦୃଷ୍ଟିକୋଣର ଅବସ୍ଥା ସ୍ୱୟଂଚାଳିତ ଭାବରେ ଧୀରେ ଧୀରେ ଶେଷ ହୋଇଯିବ ଏବଂ ଆପଣଙ୍କ ଭିତରେ ସକାରାତ୍ମକ ଦୃଷ୍ଟିକୋଣର ଅବସ୍ଥା ଜାଗ୍ରତ ହେବ। କ'ଣ ଭୁଲ କରିଥିଲି, ମୋର କ'ଣ ତ୍ରୁଟି ରହିଯାଇଛି ଯାହା ଯୋଗୁଁ ମୁଁ ସଫଳତା ପାଇବାରେ ବିଳମ୍ବ ହେଉଛି ଏବଂ ମୁଁ ଏବେ କ'ଣ କରିବା ଉଚିତ ଯାହାଦ୍ୱାରା ମୁଁ ଅତୀତର ଭୁଲକୁ ଦୂର କରିବି ଏବଂ ଜୀବନରେ ସଫଳତା ହାସଲ କରିପାରିବି। ଏହି ପ୍ରକାରର ସକାରାତ୍ମକ ଚିନ୍ତାଧାରା 13 ଅଗଷ୍ଟରୁ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆପଣ ନିଜର ସକାରାତ୍ମକ ଦୃଷ୍ଟିକୋଣରେ ଶକ୍ତି ମଧ୍ୟ ପାଇବେ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ସହିତ ଆପଣ ଯେଉଁ ଦ୍ୱିତୀୟ ବଡ଼ ଆଶୀର୍ବାଦ ପାଉଛନ୍ତି ତାହା ହେଲା, ଆପଣ ଦେଖିବେ ଯେ 13 ଅଗଷ୍ଟ ପରେ ଏବେ ଆପଣଙ୍କୁ ଜନସାଧାରଣଙ୍କର ସମର୍ଥନ ମିଳିବା ମଧ୍ୟ ଆରମ୍ଭ ହୋଇଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ସହାୟକ ପରିସ୍ଥିତି ସୃଷ୍ଟି କରୁନଥିଲେ, ସେମାନେ ଏବେ ଆପଣଙ୍କ ଚାରିପାଖରେ ଆସି ଆପଣଙ୍କ ପାଇଁ ଏକ ସହାୟକ ଗ୍ରହ ପରି କାମ କରିବା ଆରମ୍ଭ କରିଦେବେ। ଆଉ ମଧ୍ୟ ଦେବଗୁରୁ ବୃହସ୍ପତି ଏଠାରୁ ଭୌତିକ ସୁଖର ବୃଦ୍ଧିର ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ଏହି ଆଗାମୀ ଗୋଟିଏ ବର୍ଷ ଅବଧିରେ ମୁଁ ଏହା ପୁଣି ଥରେ କହୁଛି, ଆପଣ ଏହାକୁ ଲେଖିକି ରଖନ୍ତୁ ବା ଭିଡ଼ିଓକୁ ସେଭ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣ ଯୋଜନା କରୁଛନ୍ତି ଯେ ମୁଁ ଏକ ଘର କିଣିବାକୁ ଚାହୁଁଛି, ମୁଁ ଏକ କୋଠା କିଣିବାକୁ ଚାହୁଁଛି, ମୁଁ ଜମି କିଣିବାକୁ ଚାହୁଁଛି, ମୁଁ ଏକ ଯାନବାହନ କିଣିବାକୁ ଚାହୁଁଛି କିମ୍ବା ମୁଁ ଏକ ଗ୍ୟାଜେଟ୍ ମଧ୍ୟ କିଣିବାକୁ ଚାହୁଁଛି, ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏହା ନିଶ୍ଚିତ ଭାବରେ ପ୍ରଦାନ କରିବେ ଏବଂ ଏହାର ଯୋଜନା ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥରେ ଅଧେ ନିଶ୍ଚୟ ଆସିବା ଆରମ୍ଭ ମଧ୍ୟ କରିଥିବ। ଯଦି ଏପରି କିଛି ଘଟିଛି, ତେବେ ନିଶ୍ଚିତ ଭାବରେ ଏହାକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆଗାମୀ ସମୟରେ ଏହି ସ୍ଥିତି ଧୀରେ ଧୀରେ ଆପଣଙ୍କ ପାଇଁ ଦେଖିବେ ଅନୁକୂଳ ହେବାରେ ଲାଗିବ। ଯଦି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବହୁତ ଭଲ ସମୟ ଆସିବ। ମାଙ୍କ ସ୍ୱରୂପ ଆପଣଙ୍କ ପାଇଁ ଆଶୀର୍ବାଦ ରୂପରେ କାମ କରିଥାଏ। ତେଣୁ ମାଙ୍କ ସହିତ ଯଦି ଅଣ୍ଡରଷ୍ଟାଣ୍ଡିଂ ରିଲେଟେଡ୍ ଇସ୍ୟୁ ଦେଖାଯାଉଛି, ତେବେ ସେଗୁଡ଼ିକ ଶେଷ ହୋଇଯିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବାର ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସୃଷ୍ଟି ହୋଇଥିବା ତୃତୀୟ ବଡ଼ ଆଶୀର୍ବାଦଟି ହେଲା, ଆପଣଙ୍କ ଜୀବନରେ ସମସ୍ତ ନକାରାତ୍ମକ ସ୍ଥିତି ଯାହା ଆପଣଙ୍କ କାମରେ ବାଧା ସୃଷ୍ଟି କରୁଛି, ବାଧା ସୃଷ୍ଟି ହେଉଛି, ମାନସିକ ଚାପ ହେଲା, ଟେନସନ, ଡିପ୍ରେସନ ସୃଷ୍ଟି ହେଉଛି, ଯେଉଁ କାମ ଆରମ୍ଭ କରିବାକୁ ଯାଉଛନ୍ତି ତାହା ବାରମ୍ବାର ବନ୍ଦ ହେଇଯାଉଛି, ଏହିସବୁ ପରିସ୍ଥିତିରୁ ମୁକ୍ତି ପାଇବେ ଏବଂ ଆପଣ ନିଜ ଜୀବନରେ ସୁଖଦ ବ୍ୟକ୍ତିତ୍ୱର ଅବସ୍ଥା ହାସଲ କରିବେ। ତା ସହିତ ଆପଣ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରେ କାର୍ଯ୍ୟକ୍ଷେତ୍ରରେ ସର୍ବୋତ୍ତମ କାରକ ଲାଭ ଯୋଗ ପାଇବେ। ଆପଣ ଦେଖିବେ ଯେ ଆପଣଙ୍କ ପାଇଁ ବାରମ୍ବାର ବନ୍ଦ ହେଉଥିବା କାମ ସବୁ ଅଗଷ୍ଟ 13 ତାରିଖ ପରେ ଆପଣଙ୍କ ସପକ୍ଷରେ ଗତି କରିବା ଆରମ୍ଭ କରିବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଯେଉଁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଯେଉଁ ଚତୁର୍ଥ ବଡ଼ ଆଶୀର୍ବାଦ ଦେବାକୁ ଯାଉଛନ୍ତି, ତାହା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ବଡ଼ ଆଶୀର୍ବାଦ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ସେ ବ୍ୟବସାୟରେ ଆପଣଙ୍କ ପାଇଁ ବହୁତ ଭଲ ଲାଭ ଆସିବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଆପଣ ଚାକିରି ଯୋଗୁଁ କୌଣସି ପ୍ରକାରର ମାନସିକ ଚାପରେ ଅଛନ୍ତି, ଅଥବା ଆପଣ ଏକ ନୂତନ ଚାକିରି ମଧ୍ୟ ଖୋଜୁଛନ୍ତି, ଆପଣ ଯେଉଁ ସ୍ଥାନରେ କାମ କରୁଛନ୍ତି ସେଠାରେ ପଦୋନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣ ପ୍ରଶଂସା ପାଉନାହାନ୍ତି, ଆଉ ମଧ୍ୟ ଚାକିରିରେ ଆପଣଙ୍କୁ ବିରକ୍ତ କରୁଥିବା ଯେକୌଣସି ପରିସ୍ଥିତି ଏକ ଅଜଣା ଭୟ ସୃଷ୍ଟି କରୁଛି, ଆପଣଙ୍କ ମନରେ ଏହା ଆସୁଛି ଯେ କାଳେ ମୁଁ ମୋର ଚାକିରି ହରାଇପାରେ, ମୁଁ ତ କାମ କରୁଛି ହେଲେ ସେହି ପ୍ରଶଂସା ଅନ୍ୟ କେହି ନେଇଯାଉଛି ଏବଂ ଏହି ଚାପ ଆପଣଙ୍କୁ ବହୁତ ବିରକ୍ତ କରୁଛି। ତେବେ ଏହି ସମସ୍ତ ସମସ୍ୟାକୁ ଦୂର କରି ଭଗବାନ ବୃହସ୍ପତି ତାଙ୍କ ନକ୍ଷତ୍ରରେ ପ୍ରବେଶ କରି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସୁନ୍ଦର ଲାଭର ଯୋଗ ପ୍ରଦାନ କରିବେ। ଶେଷ ବା ପଞ୍ଚମ ବଡ଼ ବରଦାନ ଯାହା ମୀନ ରାଶିର ଲୋକଙ୍କୁ ଭଗବାନ ବୃହସ୍ପତିଙ୍କ ଆଶୀର୍ବାଦରେ ମିଳିବ, କିନ୍ତୁ ଏହି ଯୋଗ ଆପଣଙ୍କ କୁଣ୍ଡଳୀରେ ସେତେବେଳେ ହିଁ ସୃଷ୍ଟି ହେବ ଯେତେବେଳେ ଭଗବାନ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରକୁ ଦୃଷ୍ଟି ପକାଇବେ ବା ଦୃଷ୍ଟି ପକାଉଥିବା କଥା, ଯାହାଦ୍ୱାରା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଶେଷ ହୋଇଯିବ। ଯଦି ଆପଣ ଆପଣଙ୍କ ନିଜ ପରିବାର ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ଦେଖୁଛନ୍ତି, ତେବେ ସେଗୁଡ଼ିକ ଶେଷ ହୋଇଯିବ। ଆପଣ ବିଦେଶ ଯାତ୍ରା ସହିତ ଜଡ଼ିତ ରପ୍ତାନି ଆମଦାନୀ ସମ୍ବନ୍ଧୀୟ କୌଣସି ପ୍ରକାରର କାମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ବିଦେଶରେ ବସତି ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ମଙ୍ଗଳ ଯୋଗ ରୂପରେ ଏହି ପରିସ୍ଥିତି ଗୁଡ଼ିକ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ରୂପରେ ସୃଷ୍ଟି ହେବ। ଏହିପରି ଦେବଗୁରୁ ବୃହସ୍ପତି ଆପଣଙ୍କୁ 13 ଅଗଷ୍ଟରୁ ଜୁନ 2026 ପର୍ଯ୍ୟନ୍ତ ଏହି ଏକ ବର୍ଷ ମଧ୍ୟରେ ବହୁତ ସୁନ୍ଦର ଲାଭର ଯୋଗ ପ୍ରଦାନ କରିବେ। ଏବେ ମୋ ସହିତ ଆପଣ ଗୋଟିଏ ସେକେଣ୍ଡ ପାଇଁ ପଛକୁ ଚାଲିଯାଆନ୍ତୁ, ଯେଉଁଠାରେ କି ମୁଁ କହିଥିଲି ଯେ ମୁଁ ଗ୍ୟାରେଣ୍ଟି ସହ ଲିଖିତ ଭାବରେ ଦେଇପାରିବି ଯେ ବର୍ତ୍ତମାନ ଆପଣ ଯେତେ ବି ସମସ୍ୟାର ସମ୍ମୁଖୀନ ହେଉଥାନ୍ତୁ ନା କାହିଁକି, ଆପଣ ପୁଣି ଥରେ ଏକ ଭଲ ସ୍ଥିତିକୁ ନିଶ୍ଚିତ ଭାବରେ କମବ୍ୟାକ୍ କରିବେ। କିନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଏକ ଭଲ ଘରେ ଥିବା ଉଚିତ, ଏହା ମଧ୍ୟ ମୁଁ କହିଛି। ତେଣୁ ବର୍ତ୍ତମାନ ଆପଣ ନିଜର କୁଣ୍ଡଳୀ ବା ଜାତକ ଖୋଲନ୍ତୁ ଏବଂ ମୁଁ ଆପଣଙ୍କୁ ଯେଉଁ ସ୍ଥିତି ଗୁଡ଼ିକ ବିଷୟରେ କହୁଛି ତାହା ଆପଣଙ୍କର କୁଣ୍ଡଳୀରେ ଯାଞ୍ଚ କରନ୍ତୁ, କାରଣ ସମଗ୍ର ଖେଳ ଏହା ଉପରେ ହିଁ ଆଧାରିତ ଅଟେ ବନ୍ଧୁଗଣ, ଯାହାକି ଅନ୍ୟ କେହି ଆପଣଙ୍କୁ କହିବେ ନାହିଁ ଏବଂ ମୁଁ କେବେ ହେଲେ କହିବାକୁ ଭୁଲି ନଥାଏ। ତେବେ ଆପଣ ଦେଖନ୍ତୁ ଯେ ଲଗ୍ନ ସ୍ଥାନରୁ, ଲଗ୍ନ ସ୍ଥାନ ଅର୍ଥ ଆପଣଙ୍କ କୁଣ୍ଡଳୀରେ ଯେଉଁଠାରେ ଲ ଲେଖାଯାଇଛି ବା ଚ ଲେଖାଯାଇଛି ସେଠାରୁ ଷଷ୍ଠ ଘର ଆପଣ ଗଣି ନିଅନ୍ତୁ, ଯେଉଁଠାରେ 6 ନମ୍ବର ହେଉଛି ଷଷ୍ଠ ଘର, ତାପରେ ଅଷ୍ଟମ ଘର, ଲଗ୍ନରୁ ଦ୍ୱାଦଶ ଘର, ଏହି ସବୁ ଘରେ ଦେବଗୁରୁ ବୃହସ୍ପତି ନଥିବା ଉଚିତ। ଏବଂ କୁଣ୍ଡଳୀରେ ଯେଉଁଠାରେ 10 ନମ୍ବର ଲେଖା ମଧ୍ୟ ହୋଇଛି ସେଇଠାରେ ଦେବଗୁରୁ ବୃହସ୍ପତି ରହିବା ଉଚିତ ନୁହେଁ। ଏହି ଚାରୋଟି ସ୍ଥାନ ବ୍ୟତୀତ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, ମୁଁ ତୃତୀୟ ଥର ପାଇଁ ନୁହେଁ ବରଂ ଚତୁର୍ଥ ଥର ପାଇଁ ସମାନ କଥାର ପୁନରାବୃତ୍ତି କରୁଛି ଯେ ଆପଣ ପୁଣି ଥରେ ଏକ ଭଲ ସ୍ଥିତିକୁ ଫେରିବାକୁ ଯାଉଛନ୍ତି ଏବଂ ଲୋକମାନେ ଯେତେ ମଧ୍ୟ ପ୍ରୟାସ କରନ୍ତୁ ନା କାହିଁକି ସେମାନେ ଆପଣଙ୍କର ସଫଳତାକୁ ଅଟକାଇ ପାରିବେ ନାହିଁ, କାରଣ ପୁନର୍ବସୁ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କ ପ୍ରବେଶ ଆପଣଙ୍କ ପାଇଁ ବରଦାନ ସ୍ୱରୂପ ସର୍ବୋତ୍ତମ କାରକ ଯୋଗ ସୃଷ୍ଟି କରିଥାଏ। ତାହେଲେ ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ପାଇବା ପାଇଁ କ'ଣ ସବୁ ପ୍ରତିକାର କରିବା ଉଚିତ? ଆପଣ ପ୍ରତିଦିନ ଓମ୍ ଗୁରୁବେ ନମଃ ର ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର। ଯଦି ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି ତାହେଲେ ବହୁତ ଭଲ, କିନ୍ତୁ ଯଦି ପାଠ କରିବା ସମ୍ଭବ ହେଉନାହିଁ ତେବେ ନିଶ୍ଚିତ ଭାବରେ କେବଳ ଶୁଣନ୍ତୁ। କେବଳ ଶୁଣିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିବ। ସର୍ବାଧିକ ପରିମାଣରେ ଏହି ସମୟରେ ହଳଦିଆ ଜିନିଷ ଖାଆନ୍ତୁ, ପିନ୍ଧନ୍ତୁ, ଯାହା ବହୁତ ଭଲ ଲାଭ ଦେବ। ଏହିପରି ଭାବରେ ଅଗଷ୍ଟ 13 ତାରିଖ ପରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ସମୟ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆପଣ ଏହି ସମୟର ସଦୁପଯୋଗ କରନ୍ତୁ। ଦେଖିବେ 100% ଆପଣ ନିଶ୍ଚିତ ଭାବରେ ଭାଗ୍ୟର ସହଯୋଗ ପାଇବେ ଏବଂ ପୁଣି ଥରେ ଟ୍ରାକକୁ ଫେରି ପାରିବେ। ଆଶା କରୁଛି ମୁଁ ଦେଇଥିବା ଏହି ସୂଚନା ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ସଠିକ ମାର୍ଗଦର୍ଶନ କରିବାରେ ମଧ୍ୟ ସହାୟକ ହେବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ପୁଣି ଥରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।